ଜିଲ୍ଲା ଆମେ ଆସି ପହଞ୍ଚିଛୁ ନରଣଗଡ଼ ଗ୍ରାମ ପଞ୍ଚାୟତରେ। ନରଣଗଡ଼ ଗ୍ରାମ ପଞ୍ଚାୟତର ଇଏ ହେଉଛି ମାନପୁର ଗାଁ। ମାନପୁର ଗାଁରେ ବନ୍ୟା ଆଶ୍ରୟସ୍ଥଳୀରେ କିଛି ଲୋକ ଅଛନ୍ତି। ବନ୍ୟା ଆଶ୍ରୟସ୍ଥଳୀରେ ତାଙ୍କୁ ପ୍ରଶାସନ ତରଫରୁ ବା କୌଣସି ନେତା ମନ୍ତ୍ରୀଙ୍କ ତରଫରୁ କିଛି ଖାଦ୍ୟ ଯୋଗାଇ ଦିଆଯାଇଛି, ରନ୍ଧା ଖାଦ୍ୟ। ତେଣୁ ଆସନ୍ତୁ ପଚାରି ବୁଝିବା ସେ ବନ୍ୟା ବାସସ୍ଥଳୀରେ କେମିତି ଲୋକ ସୁରକ୍ଷିତରେ ଆଉ ସହଯୋଗରେ ଅଛନ୍ତି, କ'ଣ ସହଯୋଗ ମିଳୁଛି କହିଲେ?
ଖାଇବା ପାଇଁ ଦୁଇଥର ଦେଉଛନ୍ତି, ଭାତ ଡାଲମା କରିକି ଦେଉଛନ୍ତି ଦିନକୁ ଦୁଇଥର। ଆଉ ସବୁ ଜଳଖିଆ ଦେଇକି ଯାଉଛନ୍ତି, ଯିଏ ସବୁ ଆସିକି ଦେଇକି ଯାଉଛନ୍ତି ଜଣେ ଜଣେ। ଆଉ ଖାଇଲେ କ'ଣ ହେବ ଆଜ୍ଞା? ଏ ତ ଏ ପରିସ୍ଥିତି ଦେଖୁଛ, ବିଲ ବାଡ଼ି ସବୁ ବର୍ଷ ଯାଉଛି, ସବୁ ବର୍ଷ ଏ ଧନ୍ଦା, ଧାନ ଯୋଡ଼େ ପାଉନି। ପିଲାମାନେ ଘର ଦ୍ୱାର ବୁଡ଼ି ବୁଡ଼ିକି ଭାଙ୍ଗିଲେ ସବୁ, ତା ବି ଘର ଟିକେ ମିଳୁନି। କହୁଛନ୍ତି ଇନ୍ଦିରାବାସ ନାହିଁ ଆମ ପାଖରେ, ଜଗନ୍ନାଥ ଏରିଆ। ଏମିତି ଦୁଃଖ କଷ୍ଟରେ ଚଳୁଛୁ। ଘରେ ପଶିବାକୁ ଭୟ ଲାଗିବ, ମାଟି କାନ୍ଥ ଭୁଷୁଡ଼ି ଯିବ ବୋଲେ ପିଲାମାନେ ଗଲେ। ଏମିତି ହଇରାଣ। ବାହାରେ ମଙ୍ଗଳାଙ୍କ ଘରେ, ସେ ଏ ବାତ୍ୟା ସ୍ଥଳୀରେ କିଏ କୁଆଡ଼େ ରହୁଛନ୍ତି କେତେବେଳେ। ଆଉ ଏ ଅସୁବିଧା ତ, ଆଉ ଖାଇବାର କ'ଣ ବଡ଼ କଥା, ଖାଇବା କ'ଣ ଅଛି? ଏ ତ ଅସୁବିଧା ହେଉଛି, ଘର ଦ୍ୱାର ନାହିଁ ରହିବା ପାଇଁ। ଆମେ ବାହାରେ ଏପଟ ସେପଟ ପଡ଼ୁଛୁ, ଘର ଏମିତି ହେଲାଣି, ଆଉ କ'ଣ ପଶିବାକୁ ଧାନ ଏମିତି 10-15 ବର୍ଷ ହେଲା ଲାଗି ରହିଲେ। କେନାଲଟା ହେଲା, ତାକୁ ବି ହେଇପାରୁନି। ବନ୍ଧୁଟା ଯଦି କରନ୍ତା ଆମେ କାହିଁ ଏତେ ହଇରାଣ ହୁଅନ୍ତୁ? ସେ ବି ହେଇପାରୁନି। ଆଉ କ'ଣ କରିବୁ? ଏମିତି ଅସୁବିଧାରେ ପଡ଼ିକି ସଦାବେଳେ ହଇରାଣ ହେଉଛି। ଆଉ ଆପଣ ଦେଖନ୍ତୁ କେମିତି ରହୁଛୁ, ଆଉ ଛୁଆ ପିଲା ଧରିକି ଧାନ ଚାଉଳ ନାହିଁ, କିଛି ନାହିଁ, ସରକାର
ଯଦି ଚାଷୀ କୂଳ କଥା କହିବା, ଏକର ଏକର ଜମିରେ ଜଳମଗ୍ନ ହୋଇ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇଛି। ଖୋର୍ଦ୍ଧାରୁ ବାଲୁଙ୍କେଶ୍ୱର ବେହେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।